ମୋର୍ ନାଁ ବିମଲା ଲାକ୍ରା, ସହ ସମ୍ପାଦିକା, ରାଜ୍ୟ ସହ ସମ୍ପାଦିକା। ତ ମୋର୍ କହିବାର ମାନେ ଏଇଟା, ସରକାର ବଢ଼େଇଛନ୍ 2500, ଠିକ୍ ଅଛି, କିନ୍ତୁ ଆମେ ସେଥିରେ ସନ୍ତୁଷ୍ଟ ନୁହଁ। ଆମେ ଯେନ୍ ଏନେ ରାଲି କଲୁ, ଧାରଣା କଲୁ, ସେତେବେଳେ ଆଗେ 45 ଦିନ, ତାପରେ 42 ଦିନ, ଆମେ ବାରମ୍ବାର ସରକାରକେ ଜଣେଇ ଆସୁଛୁ। ଆଉ ଆମେ କାହିଁ ସୁଦୂର ସୁନ୍ଦରଗଡ଼ରୁ ଆସୁଛୁ। ଆମକେ ଯେନ୍ ସେମାନେ ଏଖେନ୍ ବି ଲାଗୁ କଲେ ଅକ୍ଟୋବର ମାସରେ, ପିଛିଲା ଭାବରେ ଅକ୍ଟୋବର ମାସେ କହିଲେ, ଯଦି ଲାଗୁ କରବାର ଥିଲା ଅକ୍ଟୋବର ମାସେ କରିଦେଇଥିତେ। ଆମେ ଯେନ୍ ହଜାର ହଜାର ଟଙ୍କା ଟିକେଟ୍ କରି କରିକି ଆସିଲୁ, ଏନେ ରହିଲୁ, ଖର୍ଚ୍ଚା କଲୁ, ସେଟା ତ କମ୍ ସେ କମ୍ ଆମର ମେକଅପ୍ ହେଇଥିତା। ଆଉ ସେ ଭଉଣୀମାନେ ଯେନ୍ ସେତେବେଳେ ରିଟାୟାର ହେଲେ, ସେମାନେ ବି ଆଉ କିଛି ବେନିଫିଟ୍ ପାଇପାରିଥିତେ। ଆଉ ରହିଲା ସେ ଦେଉଛେଁ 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 କହୁଛନ୍, କିନ୍ତୁ ସବୁ ମିଶନ ଶକ୍ତିକେ ଦେଉଛନ୍। ଆଉ ମିଶନ ଶକ୍ତିକେ ଯେତେବେଳେ ସେ ସମ୍ମାନିତ କରୁଛନ୍, ବିଶ୍ୱାସ ନି କରବେ, ଆମକେ ବହୁତ ଏଇନେ ବଥା ଆସି ଆମର ଛାତିରେ। ସେତେବେଳେ କହେସନ୍ ମିଶନ ଶକ୍ତି ମା ଆମର ଏତ୍କି କାମ କରୁଛନ୍, କିନ୍ତୁ ଯିଏ ମିଶନ ଶକ୍ତିକେ ଜନ୍ମ କଲା, ଯେନ୍ ଅଙ୍ଗନବାଡ଼ି ୱାର୍କର, ଯେନ୍ ମା ମାନେ ଘର କଣରୁ ନି ବାହାରୁଥିଲେ, ସେଇ ମା ମାନକେ ଅଙ୍ଗନବାଡ଼ି ୱାର୍କର ମାନେ ବାହାର କେ ଆଣିଲା। ସେତେବେଳେ ଅଙ୍ଗନବାଡ଼ି ୱାର୍କର କେ କହିଲେ ତମେ ଗ୍ରୁପରେ ରହିଯାଅ, ତମେ ଗ୍ରୁପରେ ରହିବ, ପ୍ରେସିଡେଣ୍ଟ ସେକ୍ରେଟାରୀ ଗ୍ରୁପକେ ଚଲାବ। ସେତେବେଳେ ଚଲାଲୁ। ଯେତେବେଳେ ଆମେ ସଶକ୍ତ କରିଦେଲୁ, ଯେନ୍ତା ପୁଅ ବହକେ ମା ବାପା ଭଲ କରିଦେସନ୍, ବାହା ଚୁଡ଼ା କରିଦେସନ୍, ସବୁ କଲା ପରେ ମା ବାପାକେ ବାହାର କରିଦେସନ୍ ଘରୁ, ଜଷ୍ଟ ହେନ୍ତା କଲେ ଆମକେ ସରକାର ଆମକେ ସେ ଗ୍ରୁପରୁ ବାହାର କରିଦେଲେ। ଆମେ କେନ୍ SHG ଗ୍ରୁପରେ କିଛି ପଦବୀରେ ନିନ କି SHG ଗ୍ରୁପରେ ବି ନିନ। ଯେନ୍ ବେନିଫିଟ୍କେ ଦେଲୁ ଆମେ ତାଙ୍କେ ସେ SHG କେ ବନାଲୁ, ସେ ବେନିଫିଟ୍ ଆମେ ନେବାର୍ ଲାଗି ସକ୍ଷମ ନୁହଁ। ଆଉ ଯେନ୍ ବି ସମ୍ମାନିତ କରାଯିସି, କହିଲି ମୁଇଁ ନା, ଆମର ଛାତିରେ ମାନେ ଇଏ ହେସି। ଆମେ ଜନ୍ମଦାତ୍ରୀ SHGର, ଆମେ ମନା ନି କରବା, ଆମେ ଗର୍ବ କରୁଛୁଁ। ସେମାନେ ଷ୍ଟେଜରେ ଠିଆ ହଉଛନ୍, ସେମାନେ ଯାହିଁ ବି ଯାଉନ୍, ବିଦେଶ ଯାଉନ୍, ଯାହିଁ ବି ଯାଉନ୍, ଆମେ ଗର୍ବ କରୁଛୁଁ ଆମର ଛୁଆ ଆଗକେ ବଢ଼ିଲେ ବୋଲିକି। ତଥାପି ଯଦି ମା କେ ନି ପଚରାଲେ ଦୁଃଖ ଅଟୋମେଟିକ୍ ଲାଗ୍ବା। ସେମାନେ ସେନେ ସମ୍ମାନିତ କରବେ, ମାନେ ମହିଳାମାନେ ଏତେ ଉପରକେ ଉଠିଲେନ, ମିଶନ ଶକ୍ତି ଏତ୍କି ଡେଭଲପ୍ କରଲେନ, କିନ୍ତୁ ସେ ଜାଗାରେ ନି କହିବାର କି ଏଇ ମହିଳା ଦଳକେ, ଏଇ SHG କେ ଅଙ୍ଗନବାଡ଼ି କର୍ମୀ ଗଠନ କରିଥିଲେ, ସେଟା ନି କହିବାର। ତ ସେଟା ଆମକେ ନିଶ୍ଚିନ୍ତ ରୂପେ ଦୁଃଖ ଲାଗ୍ସି। ତ ଆମେ ଏଇ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ କହିକି ଲାଗି ଚାହିଁସୁଁ କି କମ୍ ସେ କମ୍ ଏଖେନ୍ SHG ଗ୍ରୁପ୍ କେ ଯେନ୍ ଯାହା କୃଷି ମିତ୍ର ହଉ, ପ୍ରାଣୀ ମିତ୍ର ହଉ, MBK ହଉ, CRP ହଉ, ଦେଇଛନ୍ ସ୍କୁଟି ଗୋଟେ ବିନା ସୁଦରେ, ତାଙ୍କେ ସୁଦ ନି ଲାଗ୍ବା। ଲେକିନ୍ ସେମାନେ ନି ଭାବବାର ଯେ ଅଙ୍ଗନବାଡ଼ି ୱାର୍କର ବି ସେ କାମ କରୁଛି, ସେ ତ ସବୁ କାମ କରୁଛି, ସବୁନେ କାହିଁ BLO, କାହିଁ କାଣା କାମ ଯେନ୍ ହେଲା ଦୌଡ଼ଲା, ତାକେ ବି ତ ସ୍କୁଟିଟେ ଦରକାର। ଯଦି ଚାହିଁବେ ହେଲେ ସେ ସେଟା ବି ଦେଇପାରିବେ। ତ ଆମେ ଚାହୁଁଛୁ ବିନା ସୁଦରେ ସ୍କୁଟି ଦଉନ୍, ତେନ୍ତା ନି, ବିନା ସୁଦରେ ଦଉନ୍, ଯେନ୍ଟାକି ଆମେ ଇନଷ୍ଟଲମେଣ୍ଟ ଦେଇପାରମୁ। ତ ଆଉ ଗୋଟେ ରହିଲା ଆମର ଇନକ୍ରିମେଣ୍ଟ ନିନ। ଆରେ କାଲ ଯେନ୍ ଯିଏ ଏଇ ଫେବୃଆରୀ ମାସେ ଜଏନ୍ କଲା, ଏଇ 2024 ଫେବୃଆରୀ, ସେ ବି 10,000 ପାଇବା। ମୁଇଁ 97ରେ ଜଏନ୍ କରିଛି, ମୋର୍ କଥା କହିଲି, ମୁଇଁ 97ରେ ଜଏନ୍ କଲି, ମୁଇଁ ବି 10,000 ପାଇଲି। ତାର ଆଉ ମୋର୍ ଭିତରେ କାଁ ତଫାତ ରହିଲା? ଯଦି ଇନକ୍ରିମେଣ୍ଟଟା ରହେତା, କମ୍ ସେ କମ୍ ମୁଇଁ 500 କି 1000 ତ ଅଧିକା ପାଇତି, ମୁଇଁ ଗୋଟେ ସିନିୟର ଆଏ କରିକି ମୋତେ ଲାଗତା। ସେଟା ନିନ। ମିନି ଅଙ୍ଗନବାଡ଼ି ମାନେ ଦୁଇଟା କାମ କରବେ ତାଙ୍କେ, ସେମାନେ ମିଟିଂ ଯିବେ, ଖାତା ପତର କରବେ, ମେନ୍ ଅଙ୍ଗନବାଡ଼ି ଯେତିକି କାମ କରବା ସେମାନେ ବି କରବେ। ତ ତାଙ୍କେ ଜଣଙ୍କ ଦରମା ବି ପୁରା ନି ମିଲବା। ତ ତାଙ୍କେ ଗୋଟେ ଡିକ୍ଲାର କରିଦେଲେ, ଆଉ ଡିକ୍ଲାର କରିଦେଲେ ବାହା ବାହା ନେଇଗଲେ, ଆଉ ତାଙ୍କେ ଗୋଟେ ଅପମାନିତ କଲା ଲେଖେ ହେଲା। ଏଖେନ୍ ମିନି ଅଙ୍ଗନବାଡ଼ିଙ୍କର ଦରମା ଏତ୍କି ବଢ଼ଲା। ଆରେ ଯଦି ଆପଣ ମିନି ଅଙ୍ଗନବାଡ଼ିକେ ଉଚ୍ଛେଦ କରିଦେଲେ ହେଲେ ମିନି ଅଙ୍ଗନବାଡ଼ି କେନ୍ ଆଡ଼ୁ ଆସିଲା? ମାନେ ତ ମେନ୍ ଅଙ୍ଗନବାଡ଼ି ହେଇଯିବାର କଥା। ତ ଏଇଟା ଗୋଟେ ତୁରନ୍ତ ଲାଗୁ କରାଯାଉ। ଆଉ ଆମେ ପୋଷଣର ଟଙ୍କା ଆମେ ଠିକ୍ସେ ନି ପାଇବା। ଏଖେନ୍ 2-3 ମାସ ହେଲା କି 6 ମାସ ହେଲା ଟିକେ ପାଉଛୁ, କିନ୍ତୁ ଆଗର କେନ୍ତା ପଇସା ଆମେ ପାଉଛୁ ଆମେ ନିଜେ ବି ନି ଜାଣି। ତ ତାକେ ସମ୍ପୂର୍ଣ୍ଣ ପୁରା କ୍ଲିଅର ଆମକେ ଦିଆଯାଉ। ଆଉ ପ୍ରମୋସନଟା ବର୍ଷ ବର୍ଷ ଧରିକିରି ଲାଗି, ମାନେ ଆମେ କହୁଛୁ 50% ଅଙ୍ଗନବାଡ଼ି ୱାର୍କରଙ୍କର ପ୍ରମୋସନ ହଉଛେ, ସୁପରଭାଇଜର ପ୍ରମୋସନ କହିକିରି। କିନ୍ତୁ ଆମେ ଦେଖନ୍ତୁ, ମୋର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କଥା କହିବି, 2020ରେ ପ୍ରମୋସନ ହେଇଥିଲା, 24 ତକ ନିହା ହୁଏ। ତ କାହିଁ ଗଲା ସେ 3 ବର୍ଷ ପ୍ରମୋସନଟା? ତ ତାକେ ତ ଦିଆଯାଉ। ଆଉ ଯେ 7 କ୍ଲାସ୍ ପଢ଼ିଛେ, ସେ ମେଟ୍ରିକ୍ ଲେଖିଦେଲା, ତାର ପ୍ରମୋସନ ହେଇଗଲା। ଯିଏ ଯେବେ ଜଏନ୍ କଲା ସେଇଦିନୁ ମେଟ୍ରିକ୍ ପାସ୍ କରିଛେ, ତାର ପ୍ରମୋସନ ନି ହେଇ। ତ ଯିଏ ଯେତେବେଳେ ଜଏନ୍ କଲା ଚାକିରି, ଅଙ୍ଗନବାଡ଼ି ଚାକିରି ଭାବେ ଯେନ୍ ଦିନ ଜଏନ୍ କଲା, ତାକେ କାଉଣ୍ଟିଂ କରାଯାଉ ଆଉ ତାକେ ସିନିୟରିଟି ହିସାବରେ ପ୍ରମୋସନ ଦିଆଯାଉ।